ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଗଡ଼ାଣିଆ ଭୂମି ମାରାତ୍ମକ ଅଟେ। କ'ଣ ଦର୍ଶକ ବନ୍ଧୁ, ଗଡ଼ାଣିଆ ଭୂମି ମାରାତ୍ମକ ଅଟେ, ସେ ବିଷୟରେ ଆମେ ତ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭୂମିର ସାଇଜ ରେକ୍ଟାଙ୍ଗଲ ବା ସ୍କୋୟାର ସର୍ବୋତ୍ତମ ଅଟେ। କଏନ୍ ପ୍ଲଟ୍ ବର୍ଷା ଜଳ ଦକ୍ଷିଣ ଯଦି ଆମେ ଦେଖିବା, ପଶ୍ଚିମକୁ ଗଡ଼ାଣିଆ ହେବା ଅଶୁଭ ଅଟେ। ଏପରି ପ୍ଲଟ୍କୁ ଫୋକଟରେ ମିଳିଲେ ମଧ୍ୟ ଖରିଦି କରିବା ଉଚିତ ନୁହେଁ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଶସ୍ତା ମିଳୁଛି ପ୍ଲଟ୍କୁ ଖରିଦି କଲେ ତେବେ ତାହାକୁ ତୁରନ୍ତ ସମତଳ କରାଇ ନେବା ଉଚିତ। ଏପରି କରାଯିବା ଉଚିତ ଯେପରି ସେହି ପ୍ଲଟ୍ର ଜଳ ପୂର୍ବ ବା ଈଶାନ ଦିଗକୁ ବା ଐଶାନ୍ୟ ଦିଗକୁ ଜଳ ପ୍ରଭାବିତ ହେଉଥିବ। ଦର୍ଶକ ବନ୍ଧୁ, ସେଇଭଳି ଏପରି ଭୂମି ଖରିଦି ହେବା ମାତ୍ରେ କିଛି ଅଶୁଭ ଲକ୍ଷଣ ଦେଖାଯାଏ, ଯାହାକି ରୋଗକୁ ଠିକ୍ କରିବା ମୁସ୍କିଲ ହୋଇଥାଏ। ଦକ୍ଷିଣକୁ ଗଡ଼ାଣିଆ ହୋଇଥିଲେ ରୋଗ, ଯାହାକୁ କୁହନ୍ତି ଆମର କ୍ଲିଷ୍ଟ, ଭ୍ରାତୃବିବାଦ, ଥାନା କୋର୍ଟ କଚେରୀ ମାମଲାରେ ଷଷ୍ଠିତ ହୋଇଯାଆନ୍ତି। ମଙ୍ଗଳ ଗ୍ରହ ଓ ଯମରାଜଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଦର୍ଶକ ବନ୍ଧୁ, ସେଇଭଳି ନୈଋତ୍ୟ ଦିଗକୁ ଗଡ଼ାଣିଆ ହୋଇଥିଲେ ଗୃହ ମାଲିକର ଲୋଭ ଶକ୍ତି ବୃଦ୍ଧି ହୋଇଥାଏ। ବହୁ ଯୋଜନା ଯାହାକୁ କୁହନ୍ତି ଆମର ମସ୍ତିଷ୍କ ଭିତରେ ପ୍ରବେଶ କରେ, କିନ୍ତୁ କୌଣସି ଯୋଜନା ସଫଳ ହୁଏ ନାହିଁ। ଯଦି ଆମେ ଦେଖିବା, ଲେନେକ ଲୋକଙ୍କର କୁ ଦୃଷ୍ଟି ପଡ଼େ, ନଜର ଲାଗେ, ଯେଉଁଟା କୁହନ୍ତି ଆମର ଯେଉଁ କୁଦୃଷ୍ଟି ବା କୁ ଲୋକଙ୍କର ଦୃଷ୍ଟି ପଡ଼େ, ନଜର ଲାଗିଲେ କାର୍ଯ୍ୟସିଦ୍ଧି ହୁଏ ନାହିଁ। ଗୃହ ମାଲିକ ବା ପରିବାର ସଦସ୍ୟଙ୍କର ନାନା ରୋଗ ହୋଇଥାଏ, ଶତ୍ରୁ ଅନେକ ହୋଇଥାନ୍ତି, ଅର୍ଥ ହାନି ମଧ୍ୟ ଘଟେ, ବଂଶ ବୃଦ୍ଧିରେ ସମସ୍ୟା ଦେଖାଦିଏ। ଦର୍ଶକ ବନ୍ଧୁ, ଏପରି ସ୍ଥାନରେ କଳକାରଖାନା ନିର୍ମାଣ କଲେ ତାଲା ପଡ଼େ, ମୂଳ ଧନ ଡୁବିଯାଏ, ହୋଟେଲ ବ୍ୟବସାୟ ସଂସ୍ଥାନର ଅବସ୍ଥା ତଦ୍ରୂପ ହୋଇଥାଏ। ଏହି ଦିଗଟି ରାହୁଙ୍କର ଦିଗ ଅଟେ। ଯମପୁରରେ ନୀର୍ତ୍ତିଦେବୀ ବା ଆଜିକାଲିର ମାତା କାଳୀଙ୍କର ଅନୁରୂପ ଅଟନ୍ତି। ସେ ରୋଗ, ଗୁରୁତର ଦୁର୍ଘଟଣା ବିଚ୍ଛେଦକାରୀ ଦେବୀ ଅଟନ୍ତି। ଦର୍ଶକ ବନ୍ଧୁ, ସେଇଭଳି ପଶ୍ଚିମ ଦିଗ ଗଡ଼ାଣିଆ ହୋଇଥିଲେ ଗୃହ ମାଲିକର ଆଳସ୍ୟତା ବଢ଼େ, ରାତ୍ରିରେ ନିଦ କମ୍ ହୁଏ, ଭୂମି ସମ୍ବନ୍ଧୀୟ ଗୋଳମାଳ ହୋଇଥାଏ। ଯେକୌଣସି ବ୍ୟବସାୟିକ ସଂସ୍ଥା ଖୋଲିଲେ ସେଇ ଜାଗାରେ ତିଷ୍ଠି ପାରେ ନା ବା ତିଷ୍ଠି ପାରନ୍ତି ନାହିଁ। ପାରିବାରିକ ଅଶାନ୍ତି, ପତି ପତ୍ନୀ ମଧ୍ୟରେ ଅମେଳ ରହେ, ପତି ଦୂରେଇ ରହିପାରନ୍ତି, ବିଦେଶ ବାସ କରନ୍ତି, ସ୍ୱଗୃହରେ ଆକର୍ଷଣ କମିଯାଏ। ଦର୍ଶକ ବନ୍ଧୁ, ଏପରିକି ଜୀବନସାଥୀର ବୈରାଗ୍ୟତା ଆସେ ଓ ସନ୍ନ୍ୟାସୀ ମଧ୍ୟ ହୋଇଯାଆନ୍ତି, କିମ୍ବା ଗୃହରୁ ଥରେ ବାହାରି ଗଲେ ଆଉ ଫେରନ୍ତି ନାହିଁ। ଦର୍ଶକ ବନ୍ଧୁ, ନୀଚ ହିଁ ବ୍ୟକ୍ତିଙ୍କ ସହିତ ମିତ୍ରତା ବୃଦ୍ଧି, ନିଶାପାନ ଗୃହ ଅଶାନ୍ତି, ବଂଶବୃଦ୍ଧି ରୋକେ, ଅକାଳରେ ମୃତ୍ୟୁ ବି ଘଟିଥାଏ। ଏପରି ସ୍ଥାନକୁ ପରିତ୍ୟାଗ କରିବା ଶ୍ରେୟସ୍କର ଅଟେ। ଯଦି ଖର୍ଦ୍ଦି ପରେ ଏପରି କିଛି ଅଘଟଣ ଦେଖାଯାଏ, ତେବେ ତୁରନ୍ତ ସେହି ପ୍ଲଟକୁ ବିକ୍ରି କରିଦେବା ଉଚିତ। ଦର୍ଶକ ବନ୍ଧୁ, ବିକ୍ରି କରିଦେବା ଉଚିତ ହେବ। ଯଦି ଦର୍ଶକ ବନ୍ଧୁ, ଉପରିତ ଆମେ ଯେଉଁ କହିଲୁ ଲିଖିତ ପ୍ଲଟ ଗୁଡ଼ିକରେ ବାସ୍ତୁଦୋଷ ପ୍ରାବଲ୍ୟତା ଥିବାରୁ ସେପରି ପ୍ଲଟକୁ ବର୍ଜନ କରିବା ଉଚିତ ହେବ କିମ୍ବା ତାହାକୁ ସମତଳ କରାଇବା ବା ଆପଣ କରାଇ ପାରିବେ। ଯେକୌଣସି ସଂସ୍ଥା ଆରମ୍ଭ କଲେ ସଫଳତା ମିଳିବ ଓ ଉନ୍ନତି ଘଟିବ। ଦର୍ଶକ ବନ୍ଧୁ, ଭଲ ଭାବରେ ଆମ ଭିଡ଼ିଓଟି ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।